Reporters Today, Odisha's fastest growing web news channel.
ବାତ୍ୟା ଫନିକୁ 10 ମାସ ବିତିଲାଣି, ମିଳିଲାନି ସରକାରୀ ସହାୟତା। ଏବେ ବି ଭଙ୍ଗା କୁଡ଼ିଆରେ ବିପନ୍ନ। ନା ଏମାନଙ୍କୁ ମିଳୁଛି ସରକାରଙ୍କ ସହାୟତା ରାଶି, ନା ସେମାନେ କରିପାରୁଛନ୍ତି ଘରଟିଏ। ସରକାରଙ୍କ ଆବାସ ଯୋଜନା ସେମାନଙ୍କ ପାଇଁ ପାଲଟିଛି ସାତ ସପନ। ଭଙ୍ଗା କୁଡ଼ିଆରେ ପିଲାଛୁଆଙ୍କୁ ଧରି ଅତି ଦୟନୀୟ ଅବସ୍ଥାରେ ପଡ଼ି ରହିଛନ୍ତି ବିପନ୍ନ। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଗୋ ବ୍ଲକ ବୀରତୁଙ୍ଗ ପଞ୍ଚାୟତ ଗିରିମା ଗ୍ରାମରେ। ପ୍ରଳୟକାରୀ ବାତ୍ୟା ଫନିରେ ପୁରୀ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ଅନୁରୂପ ଭାବେ ଗୋ ବ୍ଲକର ବିଭିନ୍ନ ଅଞ୍ଚଳରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଗୋ ବ୍ଲକର ହଜାର ହଜାର ଲୋକ ଘରଦ୍ୱାର ହରାଇ ସର୍ବସ୍ୱାନ୍ତ ହୋଇଯାଇଥିବା ବେଳେ ସରକାରଙ୍କ ପକ୍ଷରୁ ମିଳିଥିବା ରିଲିଫ ସେମାନଙ୍କ ପାଇଁ ସମୁଦ୍ରକୁ ଶଙ୍ଖେ ପରି ହୋଇଥିଲା।
ଫନି ବାତ୍ୟାରେ ତ ଘର ଦ୍ୱାର ସବୁ ଭାଗିଗଲା, ଆମେ କିଛି ସରକାର ସହାୟତା ପାଇଲୁନୁ। ତାପରେ ବିଡ଼ିଓ ପାଖକୁ ଗଲୁ ଯେ ଅଭିଯୋଗ କିଛି ଆମ କଥା ଶୁଣାଗଲାନି। ଆମେ ଏ ଭଙ୍ଗାଘରେ ପଡ଼ିଛୁ। ତାପରେ ବ୍ଲକରୁ କିଛି ପାଇଲୁନୁ, ଟଙ୍କା 3000 ଟଙ୍କା ପାଇଥିଲୁ। ସେଇ ଭଙ୍ଗା ଘରେ ତ ଆମେ ସେମିତି ଚଳୁଛୁ, ଆଉ ଚଳିବ କେମିତି? ଆଉ ପରିବାର ଆଜ୍ଞା ମୋ ତିନିଟା ଝିଅ, ଗୋଟିଏ ପୁଅ। ସରକାରଙ୍କ ତ ଆପତ୍ତି କରିବା କଥା, କିଛି ଶୁଣାଉନି, ଆଉ କ'ଣ କରିବ?
ବାତ୍ୟା ତ ହେଲା, ଘର ସବୁ ଭାଗି ତୁଟିଗଲା। ଯୋଡ଼ିଏ ଝିଅ, ଆମେ ବୁଢ଼ାବୁଢ଼ୀ ଯୋଡ଼ିଏ, ଆଉ କିଛି ନାହିଁ। ଆମ ସରପଞ୍ଚ ଖାଲି ଭୋଟ ନେବାକୁ ଆସନ୍ତି, ଆଉ କୌଣସି ସୁବିଧା ଦେବାକୁ ଆସନ୍ତିନି। ଆଉ କାହାକୁ କହିବୁ? ଆମ ଗାଁରେ ତ ଯେଉଁମାନେ ବୁଝୁଛନ୍ତି ସେମାନେ ତ ସିଏ କୁହନ୍ତି କେମିତି ଯେଉଁ ଆମେ କେମିତି ରହିବୁ, ଆମର ଦୋତାଲା ଛାତ ହେବ। ଆଉ ଗଲା ମୁଁ ଗୋଟିଏ ଲୋକ ଯାହା କରିବି ସେଇଥିରେ ଚଳିବୁ। ଆଉ
ପ୍ରକୃତ ବିପନ୍ନମାନେ ଏଥିରୁ ବାଦ୍ ପଡ଼ିଥିଲେ। ପରେ ଘରଦ୍ୱାର ହରାଇଥିବା ବିପନ୍ନମାନଙ୍କ ତାଲିକା ପ୍ରସ୍ତୁତ କରିବା ପାଇଁ ସରକାର ନିର୍ଦ୍ଦେଶ ଦେବା ପରେ ରାଜସ୍ୱ ବିଭାଗ ପକ୍ଷରୁ ତଦନ୍ତ ହୋଇଥିଲା। ମାତ୍ର ଏଥିରେ ବ୍ୟାପକ ଅନିୟମିତତା ଦେଖାଯାଇଥିଲା। ଦଲାଲ ଓ ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ଯୋଗୁଁ ପ୍ରକୃତ ବିପନ୍ନମାନେ ବାଦ୍ ପଡ଼ିଥିଲେ। ଫଳରେ ଧନୀ ଶ୍ରେଣୀର ଲୋକ ପୂର୍ବରୁ ଆବାସ ଯୋଜନା ହାତେଇଥିବା ହିତାଧିକାରୀଙ୍କୁ ଏ ଫନି ଯୋଜନାରେ ପୁନଃ ସାମିଲ କରାଯାଇଥିବା ବେଳେ ଭଙ୍ଗାରୁଜା କୁଡ଼ିଆରେ ପଡ଼ି ରହିଥିବା ବିପନ୍ନମାନଙ୍କ ପ୍ରତି ପ୍ରଶାସନ ଆଖି ବୁଜି ଦେଇଥିଲା। ଏହାକୁ ନେଇ ଶହ ଶହ ବିପନ୍ନ ତହସିଲଦାର କାର୍ଯ୍ୟାଳୟ, ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜିଲ୍ଲାପାଳ ଏପରିକି ଲୋକାୟୁକ୍ତ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିଲା ନାହିଁ। ଯାହାକୁ ନେଇ ବିପନ୍ନମାନେ ଭଙ୍ଗା କୁଡ଼ିଆରେ ପଲିଥିନ୍ ତଳେ ପଡ଼ି ରହିଥିବା ବେଳେ ରାତିରେ ସାପ, ବେଙ୍ଗ ଆଦି ବନ୍ୟଜନ୍ତୁଙ୍କ ଭୟ ଦେଖାଦେଇଛି।
ଆଜ୍ଞା, ଫନି ତ ଘର ଦ୍ୱାର ସବୁ ଭାଗି ଯାଇଛି। ଆଉ ବ୍ଲକକୁ ଯାଇଥିଲୁ, ବିଡ଼ିଓ, ତାପରେ ଏମାନଙ୍କ ସାହାଯ୍ୟ ପାଇଁ ଯାଇଥିଲୁ, କିଛି ମିଳିଲା ନାହିଁ ଏପର୍ଯ୍ୟନ୍ତ ହେଲାଣି। ତାପରେ କଲେକ୍ଟର ବାବୁ ତ ସେ କଥା ବି ଶୁଣିଛି, ସେ ବି କିଛି ଶୁଣାଣି ଆମକୁ ଦେଉନାହାନ୍ତି କି କିଛି କରୁନାହାନ୍ତି। ପଲିଥିନ୍ଟା ପଡ଼ିଛି ଚାଳ ଉପରେ, ଆମେ ପଡ଼ିକି ତା ଭିତରେ ଅଛୁ। ସେମାନେ କିଛି ସାହାଯ୍ୟ କରିବେ ତାହେଲେ ଆମେ କିଛି ମୁଣ୍ଡ ଗୁଞ୍ଜିକି ରହିପାରିବୁ ପିଲା ଛୁଆ ଧରିକିରି, ନହେଲେ।
ତେଣୁ ସରପଞ୍ଚକୁ କହୁଛୁ, ବିଡ଼ିଓ ଆସୁଛନ୍ତି, ବିଡ଼ିଓକୁ କହୁଛୁ, ତେଣୁ ସେମାନେ ଆଉ ଆମ କଥା କିଛି ଶୁଣିବାର ନାହିଁ। ତେଣୁ ଦଲାରୀଙ୍କ ହାତରେ ଆଜ୍ଞା ସରପଞ୍ଚ ଆଉ ବିଡ଼ିଓ ବର୍ତ୍ତମାନ ଦଲାରୀ କହୁଛନ୍ତି ବସ ଉଠିବ, ବିଡ଼ିଓ ବସ ଉଠାଉଛି, ସରପଞ୍ଚ ବସ ଉଠାଉଛି।
କ'ଣ ପାଇଁ?
ଆଜ୍ଞା, 35,000 ଟଙ୍କା ଯିଏ ଦେବ ତାଙ୍କର ଆମେ 95,000 ଟଙ୍କା କରିବୁ। 35,000 ଟଙ୍କା ଯେଉଁମାନେ ଦେଲେ ସେମାନଙ୍କର ହେଲା। ଆମକୁ କହିଲେ ଆମେ ତ ପଡ଼ିଛୁ ପଲିଥିନ୍ ତଳେ, 35,000 ଟଙ୍କା ଆଣିବୁ କେଉଁଠୁ? ସରକାରଙ୍କୁ ଆମେ ଭୋଟ ଦେଇକିରି ଯାହା ନ ଦେଇକିରି ବି ସେଇଆ। ଏଥରକ ଭାବୁଛି ଆମେ ଆଉ ଭୋଟ ଦେବୁ ନାହିଁ। ତାହେଲେ କିଛି ଗୁହାରି ଆମର ଶୁଣୁନାହାନ୍ତି, ଆମେ କ'ଣ ଏଥିରେ କରିବୁ?
କେବଳ ଭଗବାନଙ୍କୁ ଭରସା କରି ସେମାନେ ପଡ଼ି ରହିଥିବା କୋହଭରା କଣ୍ଠରେ କହିଛନ୍ତି। ଏପରିକି ଅନେକ ବିପନ୍ନ କହିଛନ୍ତି, କେତେକ ଦଲାଲ ତଦନ୍ତରେ ଆସିଥିବା ହିତାଧିକାରୀମାନଙ୍କ ହାତ ବାରିସି ସାଜି 20ରୁ 30 ହଜାର ଟଙ୍କା ଲାଞ୍ଚ ମାଗିଥିଲେ। ମାତ୍ର ଆମ୍ଭେମାନେ ଗରିବ ହୋଇଥିବାରୁ ଏତେ ଟଙ୍କା ଦେବାକୁ ଅକ୍ଷମ ବୋଲି ପ୍ରକାଶ କରିଥିଲେ।
ସେଇ ପାଲ ତଳେ ରହିଛୁ, ସାପ ବେଙ୍ଗ ପୋହୁନ୍ତି, ଯାହା ଯେମିତି କରୁଛୁ। ପ୍ରଶାସନକୁ ଗୁହାରି କରିଛୁ ଏ ବାବଦରେ ବହୁତ ଥର, କଲେକ୍ଟରଙ୍କୁ ଜଣେଇଛୁ, ବିଡ଼ିଓଙ୍କୁ ଜଣେଇଛୁ, ତହସିଲଦାରଙ୍କୁ ଜଣେଇଛୁ। ହଁ, ଜଣେଇଲେ ଆଉଛନ୍ତି, ଦାଣ୍ଡେ ଦାଣ୍ଡେ ଯାଉଛନ୍ତି। ଅସୁବିଧା ଆଉ ଅସୁବିଧା ତ ଏଇ ଦଲାଲମାନଙ୍କ ବୁଦ୍ଧିରେ ପଡ଼ିକି ଅଫିସର ମାନେ ବସ ଉଠୁ, ଆଉ ଯିଏ 30,000 40,000 ଦେବ ତାର ହେବ, ନହେଲେ ତାର ଆଉ ହେବନି। 95,100 ଟଙ୍କା ଯେଉଁ ବ୍ୟକ୍ତିମାନଙ୍କୁ ଦିଆଯାଇଛି, ସେମାନେ 3ଟାରୁ 4ଟା ଇନ୍ଦିରା ଆବାସ, ଜିରୋ ସ୍କୋର, ମୋ କୁଡ଼ିଆ, ବିଜୁ ପକ୍କା ଘର, ବିଭିନ୍ନ ପ୍ରକାର ବାଟରେ ପ୍ରଧାନମନ୍ତ୍ରୀ ଆବାସକୁ ବିଜୁ କୁଟି ଯୋଜନାରେ କରିକିରି ଆଣିଛନ୍ତି। ସେଇମାନଙ୍କୁ 95,100 ଟଙ୍କା ପ୍ରଦାନ କରାଯାଇଛି। ଯେଉଁ ଲୋକର ଭାଙ୍ଗି ରୁଜି ଯାଇଛି, ତା ପାଖରେ ଆର୍ଥିକ ସମ୍ବଳତା କିଛି ନାହିଁ, ସିଏ ଟଙ୍କା ଦେଇପାରିବନି, କିଛି ପାଇପାରିବ ନାହିଁ। ଆର୍ଆଇ, ତହସିଲଦାର, ବିଡ଼ିଓ, କଲେକ୍ଟର ସମସ୍ତେ ଭାଗ ବାଣ୍ଟିକିରି ତାକୁ ଖାଇକିରି ଲୋକଙ୍କୁ ଦୁର୍ନୀତିମୁକ୍ତ ବଦଳରେ ଦୁର୍ନୀତିଗ୍ରସ୍ତ କରି ଜନସାଧାରଣଙ୍କୁ ମାରିକିରି ଖାଇଲେଣି।
ସେପଟେ ବିଡିଓଙ୍କୁ ପଚାରିବାରୁ ସେ କୁହନ୍ତି, ଯେଉଁମାନେ ଘର ପାଇନାହାନ୍ତି ସେମାନେ ମୋତେ ଦେଖା କରନ୍ତୁ, ମୁଁ ତାଙ୍କୁ ଫନି ସ୍କିମ୍ରେ ଘର ପ୍ରଦାନ କରିବି।
ଯଦି ସେମିତି କିଛି ଇସ୍ୟୁ ଆସୁଛି, ସେମାନଙ୍କୁ ଟିକେ କହନ୍ତୁ, ମୋତେ ଆସିକି ଦେଖା କରନ୍ତୁ। ସେମାନେ ଯଦି ଆପଣଙ୍କର ଏଇ ଯେଉଁ ଆମର ହାଉସ୍ ଏନ୍ୟୁମରେସନ୍ ହେଉଛି, ସେଥିରେ ଯଦି ଆମେ ତାଙ୍କୁ ଇନକ୍ଲୁଡ଼ କରିପାରିବା, ତେବେ ମୁଁ ତାଙ୍କୁ ଫ୍ୟୁଚରରେ ଫନି ସ୍କିମ୍ରେ ଆମ ଯେଉଁ ଘର ଆସୁଛି, ମୁଁ ନିଶ୍ଚିତ ଭାବରେ ତାଙ୍କୁ ଘର ପ୍ରଦାନ କରିପାରିବି ବ୍ଲକ୍ ତରଫରୁ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।